ହେମଗିର କୋର୍ଟରେ ମାନ୍ୟବର ମାଜିଷ୍ଟ୍ରେଟ ଦୋଷୀଙ୍କୁ ଶୁଣାଇଲେ ସଜା। ସରକାରୀ ଓକିଲ ସୁକାନ୍ତ ମିଶ୍ରଙ୍କ ସୁପରିଚାଳନା ପରିଲକ୍ଷିତ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଜେଏମ୍ଏଫ୍ସି କୋର୍ଟରେ ବିଭିନ୍ନ ସାକ୍ଷୀଙ୍କ ବୟାନ କ୍ରମେ ମାନ୍ୟବର ବିଚାରପତି ଶ୍ରୀମତୀ ତସଲିମା ଦାସଙ୍କ ନିର୍ଦ୍ଦେଶ କ୍ରମେ ଦୋଷୀ ବିଦେଶୀ ବାଘଙ୍କୁ 1 ବର୍ଷ କାରାଦଣ୍ଡ ସାଙ୍ଗକୁ 5000 ଟଙ୍କା ଜୋରିମାନା, ଦଣ୍ଡିତ ରାଶି ଦେଇ ନପାରିଲେ 1 ମାସ କାରାଦଣ୍ଡ ପଡ଼ିବ। ପ୍ରକାଶ ଥାଉ କି, ହିନ୍ଦୁ ରୀତିନୀତିରେ ବିବାହ କରି ଆଣିଥିବା ସ୍ତ୍ରୀ ଥାଇ ଅନ୍ୟ ମହିଳାଙ୍କ ସହ ସମ୍ପର୍କ ଥିବା ମାମଲା ନମ୍ବର 364/3024, ଦଫା 498(1) ସରକାରୀ ଓକିଲ ସୁକାନ୍ତ କୁମାର ମିଶ୍ରଙ୍କ ସୁପରିଚାଳନା ପାଇଁ ଦୋଷୀ ଦଣ୍ଡିତ ହେଲା ଏବଂ ଜଣେ ନାରୀ ନ୍ୟାୟ ପାଇଲା। ବୁଦ୍ଧିଜୀବୀ ମହଲରେ ବିଚାରପତିଙ୍କ ସମେତ ଓକିଲ ଶ୍ରୀ ମିଶ୍ରଙ୍କୁ ପ୍ରଶଂସା ସହ ଶୁଭେଚ୍ଛା ଜଣାଇଛନ୍ତି। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।